ରାଜଧାନୀ ରାଜରାସ୍ତାରେ ଯୁବ କଂଗ୍ରେସର ହୁଙ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ କଲା ଘେରାଉ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଆକ୍ରମଣ ଓ ଗୁଣ୍ଡାରାଜ ପ୍ରତିବାଦରେ ପ୍ରଦେଶ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲା। ଯୁବ କଂଗ୍ରେସର ଏକ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱର କ୍ଲବ ପାଖରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ କର୍ମୀମାନଙ୍କୁ ପୋଲିସ ଅଟକାଇଥିଲା। ତେବେ ଏତିକିରେ ଥମିନଥିଲା ଯୁବ ବାହିନୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ କର୍ମୀମାନେ ଅଗ୍ରସର ହେଉଥିବା ବେଳେ ପୋଲିସ ଓ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ସମସ୍ତ କର୍ମଚାରୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ସେପଟେ କଂଗ୍ରେସର କହିବା କଥା, ବିଧାନସଭା ପରିସରରେ ବିଜେପି ବିଧାୟକ ଓ ମନ୍ତ୍ରୀମାନେ ଆତଙ୍କରାଜ ଏବଂ ଗୁଣ୍ଡାରାଜ ଚଳାଇଛନ୍ତି। ଯିଏ ମୋହନ ସରକାର ଅପାରଗତା ବିରୋଧରେ ସ୍ୱର ଉତ୍ତୋଳନ କଲା, ତାକୁ ବିଜେପି ବିଧାୟକମାନେ ଆକ୍ରମଣ କରୁଛନ୍ତି। ମୋହନ ସରକାର ଏଭଳି ଭାବେ ବିରୋଧୀଙ୍କ କଣ୍ଠରୋଧ କରିପାରିବେ ନାହିଁ। ତାରାପ୍ରସାଦ ବାହିନୀପତିଙ୍କୁ ଆକ୍ରମଣ କରିଥିବା ବିଧାୟକ ଜୟନାରାୟଣ ମିଶ୍ର ଓ ମୁକେଶ ମହାଲିଙ୍ଗ ଏବଂ ଗୃହରେ ଗୁଣ୍ଡାଗିରି କରିଥିବା ବିଭିନ୍ନ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହି ଆକ୍ରମଣର ଜବାବ ବିଧାନସଭା ବାହାରେ ଯୁବ କଂଗ୍ରେସ ଦେବ ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି।
ଗୋଟେ ବିଧାୟକ ପବିତ୍ର ଗୃହ ଭିତରେ ମାଡ଼ ମରାଗଲା, ତାକୁ ସ୍ୱରକୁ ଚପେଇବାକୁ ଚେଷ୍ଟା, ଏହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଏବଂ ଯେଉଁଭଳି ଭାବରେ ସଂଖ୍ୟାତ ଅନ୍ଧ ହେଇକି ଗଣତନ୍ତ୍ରକୁ ହତ୍ୟା କରାଗଲା, ୟା ବିରୁଦ୍ଧରେ ଆଜିର ପ୍ରତିବାଦ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯିଏ ଖାଉଛି ସେ 7 ଦିନ ସସ୍ପେଣ୍ଡ ରହୁଛି, ଯେ ମାଡ଼ ମାରିଛି ଆୱାର୍ଡ ନେଇକି ବିଧାନସଭାରେ ବାହା ବାହା ନେଉଛନ୍ତି। ଏଭଳିଆ ରାଜ୍ୟରେ ଦେଖିବାକୁ ମିଳୁଥିଲା, ଯାହା ଦେଖିବାକୁ ମିଳୁଛି।
Bureau report, Sunstar TV.